ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଶାଗୁ ପଣାର ରେସିପି, ଯାହାକୁ ପିଇଲେ ଦେହ, ମନ, ଆତ୍ମା ତୃପ୍ତ ଲାଗିବ। ଯଦି ଆଜିର ଏହି ଶାଗୁ ପଣା ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏଇ ଶାଗୁ ପଣା ବନାଇବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି 200 ଗ୍ରାମର ମିଶ୍ରି। ମିଶ୍ରି ଗୁଡ଼ିକ ଏଭଳି ଛୋଟ ଛୋଟ ପିସେସ୍ କରିକି ଭାଙ୍ଗି ନେବେ, ଯାହାଫଳରେ ମିଶ୍ରି ଗୁଡ଼ିକ ଭିଜିବା ପାଇଁ କମ୍ ସମୟ ନେବ। ତ ଏବେ ଏଇ ମିଶ୍ରିକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ସେଥିରେ ଦେଉଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକି ମିଶ୍ରିକୁ 5-6 ଘଣ୍ଟା ପାଇଁ ମୁଁ ଭିଜେଇ ନେଇଛି। ଏବେ ୟାକୁ କଭର୍ ଦେଇକି ସାଇଡ଼୍ରେ ରଖିନେବା। ତାପରେ ଦେଖନ୍ତୁ, ମୁଁ ନେଇଛି ଏଠାରେ ଛୋଟ ଦାନା ଶାଗୁ 100 ଗ୍ରାମର। ଛୋଟ ଦାନା ଶାଗୁ ପଣାରେ ଖାଇବା ପାଇଁ ଭଲ ଲାଗିଥାଏ, ତ ସେଥିପାଇଁ ଆପଣମାନେ ଛୋଟ ଦାନା ଶାଗୁ ଥିଲେ ନେବେ, ନହେଲେ ଯଦି ଆଭେଲେବୁଲ୍ ନଥାଏ ତାହେଲେ ବଡ଼ ଦାନା ଶାଗୁ ନେଇକି ମଧ୍ୟ ବନେଇ ପାରିବେ। ଏବେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ସେଥିରେ ଦେଉଛି ଗୋଟେ ଗ୍ଲାସ୍ ପାଣି। ପାଣି ଦେଲା ପରେ ତାପରେ ତାକୁ ଭଲ ଭାବରେ ଧୋଇକି ସେ ପାଣି ତକ ବାହାର କରିନେଉଛି। ତାପରେ ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ସେଥିରେ ଦେଇକି ଭିଜେଇ ନେଉଛି। ଶାଗକୁ ମଧ୍ୟ 5-6 ଘଣ୍ଟା ଭିଜେଇ ନେଉଛି। ଏବେ କଭର ବନ୍ଦ କରିକି ସାଇଡ଼୍ରେ ରଖିବା। ପ୍ରାୟ 5ରୁ 6 ଘଣ୍ଟା ହେଇଗଲାଣି। ତ ଶାଗ ଗୁଡ଼ିକ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଶାଗ ତକ ଆମର ଫୁଲି ଯାଇଛି। ତ ଏବେ ସେଥିରେ ଦେବା କିଛି ଫ୍ରୁଟ୍ସ। ଫ୍ରୁଟ୍ସରେ ମୁଁ ନେଇଛି ପ୍ରଥମେ 2ଟି କଦଳୀ। କଦଳୀରୁ ଚୋପା ଛଡ଼େଇକି ତାକୁ ଏଇଭଳି ଛୋଟ ଛୋଟ ପିସେସ୍ କରି କାଟିକି ଆଡ଼୍ କରିନେଉଛି। କିଛି କଦଳୀ ଗାର୍ନିସିଂ ପାଇଁ ମୁଁ ରଖିନେଉଛି, ଆଉ ଯେତେକ କଦଳୀ ପଣାକୁ ଆଡ଼୍ କରିନେଉଛି। ଏବେ କଦଳୀ ଦେଲା ପରେ ସେଥିରେ ଦେବା କିଛି ଆପଲ୍ କଟା। ମୁଁ ଗୋଟେ ଆପଲ୍କୁ ଛୋଟ ଛୋଟ ପିସେସ୍ କରି କାଟି ନେଇଛି, ତାକୁ ପଣାକୁ ଆଡ଼୍ କରିନେଉଛି। ଏଭଳି ଛୋଟ ଛୋଟ ପିସେସ୍ କରି କାଟିଲେ ଆପଲ୍ ଗୁଡ଼ିକ ପଣାରେ ଚକଡ଼ିବା ପାଇଁ ସୁବିଧା ହେବ। ଏବେ କିଛି ଆମ୍ବ ଦେବା। ମୁଁ ଗୋଟେ ଦେଶୀ ଆମ୍ବ ନେଇଛି, ତା ଦେହରୁ ଯେତିକି ବାହାରିଲା ତ ସବୁତକ ସେଥିରେ ଦେଇ ନେଉଛି। ଆପଣମାନେ ମିଠା ଆମ୍ବ ହିଁ ଦେବେ। ମୁଁ ଏଠାରେ ଗୋଟେ ମିଠା ଆମ୍ବ ଦେଉଛି। ଏଠାରେ ଦେଖନ୍ତୁ, ମୁଁ ନେଇଛି କିଛି ଅଙ୍ଗୁର। ଅଙ୍ଗୁର ଗୁଡ଼ିକ ମଝିରୁ ଏଇଭଳି କାଟିକି ମଞ୍ଜି ବାହାର କରିନେବେ, କାହିଁକିନା ଅଙ୍ଗୁରର ମଞ୍ଜି ତକ ପଣାରେ ଦେଲେ ସେଗୁଡ଼ା ଖାଇବା ପାଇଁ ଦାନ୍ତରେ ଲାଗିଥାଏ, ଭଲ ଲାଗିନଥାଏ। ଏବେ ଅଙ୍ଗୁରର ମଞ୍ଜି ତକ ଏମିତି ବାହାର କରିନେଲି, ତାକୁ ଏବେ ପଣାକୁ ଆଡ଼୍ କରିନେଉଛି। ପଣାକୁ ଆଉ ଟିକେ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ମୁଁ ସେଥିରେ ଦେଉଛି 5ରୁ 6 ଚାମଚ ନଡ଼ିଆ କୋରା। ନଡ଼ିଆ ତକ ଆପଣମାନେ କଷି କଅଁଳିଆ ନଡ଼ିଆ ନେବେ, ତ ପଣାରେ ଖାଇବା ପାଇଁ ଭଲ ଲାଗିଥାଏ। ଆପଣଙ୍କ ପାଖରେ ଯେକୌଣସି ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ଆପଣ ସେସବୁ ଦେଇକି ପଣାଟା ବନେଇ ପାରିବେ। ଏବେ ତ ସେଥିରେ 2 ଚାମଚ କଞ୍ଚା ମୁଗ। କଞ୍ଚା ମୁଗକୁ ମୁଁ ଭିଜେଇକି ତାର ଚୋପା ବାହାର କରିନେଇଛି, ଭଲ ଭାବରେ ଧୋଇକି ସେଥିରେ ଆଡ଼୍ କରିନେଉଛି। ଏବେ ଦେବା କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଯାହା ଥିବ ଆପଣମାନେ ଦେବେ। ମୁଁ ଏଠାରେ ଦେଉଛି କିଛି କାଜୁ ବାଦାମ, ତାକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଦେଉଛି କିଛି କିସମିସ୍। ପଣାକୁ ଅଧିକ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଦେଉଛି ସେଥିରେ 2ଟି ଗୁଜୁରାତିର ଗୁଣ୍ଡ। ଏବେ ଦେବା ସେଥିରେ ଭିଜେଇକି ରଖିଥିବା ମିଶ୍ରି ପାଣି। ମିଶ୍ରି ଗୁଡ଼ିକ ମୋର ଭଲ ଭାବରେ ଭିଜି ଯାଇଥିଲା, ତାକୁ ମୁଁ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେଇଥିଲି। ଏବେ ଅଳ୍ପ ମିଶ୍ରି ପାଣି ଦେଇନେବା। ହାତକୁ ପରିଷ୍କାର କରି ଧୋଇ ନେଇକି ପଣାକୁ ଭଲ ଭାବରେ ଚକଡ଼ି ନେବା। ଯେତିକି ପାଣି ଆବଶ୍ୟକ ଆପଣମାନେ ଦେବେ, ଆଉ ବାକି ତକ ପାଣି ଆପଣମାନେ ନ ଫିଙ୍ଗିକି ରଖିନେବେ, ପରେ ପିଇ ନେବେ। ଦେଖନ୍ତୁ, ପଣାଟି ଭଲ ଭାବରେ ଚକଟି ହେଇଗଲାଣି। ତ ଏଇଭଳି ଆପଣମାନେ ପଣାକୁ ଚକଡ଼ିକି ରେଡ଼ି କରିନେବେ। ଏବେ ପଣାକୁ ଆମେ ଗାର୍ନିସିଂ କରିନେବା କିଛି କଦଳୀ ଆଉ ଆପଲ୍ ଆଉ ଚେରି ଦେଇକି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶାଗୁ ଆଉ ମିଶ୍ରିରେ ପଣା ବନେଇଲେ ପଣା ପେଟକୁ ଥଣ୍ଡା ରଖିଥାଏ। ଆପଣମାନେ ଏହି ସାବିତ୍ରୀ ନିଶ୍ଚିତ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।